ଏମିତି ସବୁ କରିବା କଥା ନିଆସୁରେ ଲୋକ। ସେ ଏତେ ଖଣ୍ଡେ ସେ କାଚ ପୁରେଇ ଦେଇଛି କି ଛୁରୀ କାଟି ଏତେ ଖଣ୍ଡେ କାଟି ଦେଇଛି, ଯୋଉ ପୋଡ଼ା ପୋଡୁଛି ବ୍ଲଡ଼ ଏତିକି।
ମେଡିକାଲ ଯାଇଥିଲ?
ମେଡ଼ିକାଲ ଯାଇଥିଲି। ଶାନ୍ତି ବାବୁ ଘର ଜ୍ୱାଇଁକି କତୁରୁ ଔଷଧ ଆଣିଛି କହିକି ରାମ ମେଡ଼ିକାଲକୁ ଯାଇଥିଲି। ରାମ ମେଡ଼ିକାଲ ରାମ କୋଉଠି ତରତରିଆ ଥିଲା, ଶୁଣିଲାନି। ତା ଭଣଜା ମୋତେ ଗୋଟେ ବଟିକା ଦେଇଥିଲା। ଶାନ୍ତି ବାବୁଙ୍କ ଜ୍ୱାଇଁ ପାଖକୁ ଯାଇଥିଲି। ଶାନ୍ତି ବାବୁ ଜ୍ୱାଇଁ କହିଲେ ଭିଡ଼ ଅଛନ୍ତି ମାତା ବସ, ଆଉ ତ କାହିଁ ଆସୁନା, ପଣା ପାଣି କରିଦେବାକୁ ଆସ, ଘର ଟିକେ ପଣା ପାଣି କର। କୋଉଠି ଔଷଧ ପାଣି ଦେଲେ, ଔଷଧ ପାଣି ଦେଲେ ଭଲ। ଶାନ୍ତି ବାବୁଙ୍କ ଜ୍ୱାଇଁ ଭଲ। ଜଣେ ଦି ଜଣ ଥିଲେ, ଜଣେ ଇଆଡ଼େ ରହିଲା ଲୁଚିକି ଦେବାଲ ପରେ ବସିଥିଲା, ଆଉ ଜଣେ ଠିଆ ହେଇକି ରହିଥିଲା, ସେ କାହିଁ କିଛି କହିଲାନି। ନା, ମୁଁ ଚିହ୍ନିନି ବା, ସେ ଅନ୍ଧାରେ ମୁହଁଟା ବନ୍ଦ କଲା, ମୁଁ କେମିତି ଚିହ୍ନିବି?
କେତେଟା ବେଳେ ହେଇଛି?
ସେ ରାତି 1 ଖଣ୍ଡେ ହବ। ଗାଡ଼ି ଯେତେବେଳେ ଫେରେ ନା, ଯେତେ ଲାଇଟ୍ ମାରିକି ଫେରିକି ଆସେ, ସେତିକିବେଳ ସମୟ। ଜଣେ ଲୋକ ଠିଆ ହେଲା, ଆଉ ଜଣେ ଲୋକ ଖରା କରିଥାଏ। ମୋ ନାଁ ମାତା, ମତେ ଡାକନ୍ତି ମାତା। ମୋ ନାଁ ଜ୍ୟୋତ୍ସ୍ନା ସିଂ।
କଣ ଘଟଣା କଣ? ଥାନା କାଇଁ ହେଇଛ?
ସେ ବାବୁ ମତେ ଏଫଆଇଆର ନେଇକି କହିଲେ, ତୁ ଯା ଏଫଆଇଆର ଦେଇକି ଆସିବୁ, ମ୍ୟାଡ଼ାମକୁ ଏଫଆଇଆର ନେଇଯା, ଦେଇକି ମ୍ୟାଡ଼ାମକୁ ଆସିବୁ। କହୁଛି ସେ।
ତମର କଣ ହେଇଛି?
ଦିଟା ମଦୁଆ ଲୋକ ଗାଡ଼ିରେ ଆସିଲେ। ଦିଟା ମଦୁଆ ଲୋକ ଗାଡ଼ିରେ ଆସିଲେ, ଗୋଟେ ମଦୁଆ ଲୋକ ଓହ୍ଲେଇ ପଡ଼ି ସେଇଠି ଲୁଚିଗଲା, ଆଉ ଗୋଟେ ମଦୁଆ ଲୋକ ଗାଡ଼ି ନେଇ ପଳେଇଗଲା। ସେ ଗାଡ଼ି ନେଇକି ହାଇସ୍କୁଲ ସେପାଖ ଗେଟ୍ ପାଖରେ ରଖିଲା। ଇଏ ଲୋକଟା, ମୁଁ ସେଠି କୁକୁରଟା ଭୁକିଲା, ବହୁତ ଦିଟା କୁକୁର ଅଛନ୍ତି, ଖାଇବା ପିଇବାକୁ ଦିଏ, ଭୁକନ୍ତି, ଗୋଟେ ନାଲିଆ ଗୋଟେ ଧଳା। ସେ କୁକୁରଟା ଭୁକିଲା, ମୁଁ ତାକୁ ହୁଡ଼ିବାକୁ ଆସିଲା ବେଳକୁ, ମୁଁ ହୁଡ଼େଇକି ଯାଇକି ବିଟୁ ଭାଇ ଘର ଖଟ ଉପରେ ବସି ପଡ଼ିଲା ବେଳକୁ, ସିଏ ଏମିତି ଗୋଟେ ଲୋକଟା ମୋ ମୁହଁକୁ ମାଡ଼ି ବସିଲା। ମୋ ମୁହଁକୁ ଏତେ ଜୋର ମାଡ଼ି ବସି ଏମିତି କରି ସିଆଡ଼େ ନେଇଗଲା ସ୍କୁଲ ବାଡ଼ିଆଡ଼େ। ସ୍କୁଲ ଦେବାଲ ଉପରୁ ଏମିତି ପଚେଇକି ବସେଇଦେଲା, ପଚେଇକି ବସେଇକି ସେପଟକୁ ପକେଇଦେଲା। ସିଏ ନେଇ ସିଏ ସ୍କୁଲ ଗେଟ୍ ଭିତରେ ସେପଟେ ତା ପଡ଼ିଆକୁ ନେଇ ବହୁତ ନଙ୍ଗଳା।